ହାଏ, ହ୍ୟାଲୋ ଗାଇଜ୍, ନମସ୍କାର। ବେବି କେୟାର ଆଣ୍ଡ ଟିପ୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ଛୋଟ ଗୋଟେ ବର୍ଷରୁ ବଡ଼ ପିଲାଙ୍କ ଯେତେବେଳେ ଝାଡ଼ା ହାର୍ଡ଼ ହେଇଯାଏ, ଯେଉଁଟାକୁ କୁହନ୍ତି କି କନଷ୍ଟିପେସନ୍ ବା କବ୍ଜ, ତ ଆପଣ ତାହା ସେଇଆ ହେଲେ କ'ଣ କରିବେ? ତ ଚାଲନ୍ତୁ, ଆଜିର ଭିଡ଼ିଓ ଫଟାଫଟ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ ନିଶ୍ଚିତ କରିବେ। ତ ଫାଷ୍ଟ ଆମେ କଥା ହେବା କି କବ୍ଜ କ'ଣ ପାଇଁ ହେଉଛି, କନଷ୍ଟିପେସନ୍ କ'ଣ ପାଇଁ ହୁଏ ପିଲାଙ୍କୁ। ଫାଷ୍ଟ ହେଉଛି ପିଲା ଯେତେବେଳେ ବଡ଼ ଗୋଟେ ବର୍ଷ ହେଇଗଲା ପରେ ତାଙ୍କର ଖାଇବାରେ ବହୁତ କିଛି ଚେଞ୍ଜ ହେଇଯାଏ। ସେମାନେ ପ୍ରପର୍ 5ଟା ମିଲ୍ ନିଅନ୍ତି, 2ଟା ସ୍ନାକ୍ସ ଆଉ 3ଟା ମିଲ୍ ପ୍ରପର୍ ନିଅନ୍ତି। ତ ସେଇ ଜିନିଷଟାକୁ ସେମାନେ ଠିକ୍ସେ ଡାଇଜେଷ୍ଟ କରିପାରନ୍ତିନି। ଯେମିତିକି ଆପଣ ବହୁତ ସାରା ପିଲାକୁ ଖୁଆଇଦେଲେ, ଯେଉଁଟାକି ତା'ର ଡାଇଜେଷ୍ଟ ହୁଏନି, ତା ଦ୍ୱାରା ବି କନଷ୍ଟିପେସନ୍ ହେଇଥାଏ। ଆଉ ଯଦି ତା ଖାଇବାରେ ଆପଣ ଯଦି ଗୋଟେ ବର୍ଷ ବଡ଼ ପିଲାକୁ ଗାଈ କ୍ଷୀର ତ ଦେଇପାରିବେ, ତ ଯଦି ଆପଣ ବହୁତ ସାରା ଗାଈ କ୍ଷୀର ପିଲାକୁ ପିଏଇ ଦେଲେ, ଯେତିକି ଦରକାର ନାହିଁ, ବହୁତ ସାରା ପ୍ରୋଟିନ୍ ହେଇଗଲା, ତ ଗାଈ କ୍ଷୀର ଦେବା ଦ୍ୱାରା ବି କନଷ୍ଟିପେସନ୍ ହେଇଥାଏ, ମାନେ କବ୍ଜ ହେଇଥାଏ। ଯଦି ମଇଦାର କିଛି ଜିନିଷ ଆପଣ ଖୁଆଇଦେଲେ, ଯେମିତି ବ୍ରେଡ଼୍, ପାସ୍ତା କି ବିସ୍କୁଟ୍, ବହୁତ ମଇଦା ବାଲା ବିସ୍କୁଟ୍ ଖୁଆଇଦେଲେ, ସେଇଥିରେ ବି କବ୍ଜ ହେଇଥାଏ। ଆଉ ଗୋଟେ ଜିନିଷ ହେଉଛି କି ପିଲା ଯଦି କମ୍ଫର୍ଟେବୁଲ୍ ନାହିଁ ଝାଡ଼ା ଯିବା ପାଇଁ, ଯେମିତିକି ଆପଣ କୁଆଡ଼େ ଗୋଟେ ବାହାରକୁ ବୁଲିବା ପାଇଁ ଯାଇଛନ୍ତି ଆଉ ପିଲାକୁ ସେତେବେଳେ ଝାଡ଼ା ଲାଗିଲା, ହେଲେ ସେ ଯାଇପାରିବନି, କାରଣ ସେ ବାହାରେ ଅଛି। ତ ସେଇ ଝାଡ଼ାଟା ମାନେ ଯେତେବେଳେ ନ୍ୟାଚୁରାଲ୍ ୱେରେ ସେଇଟା ଆସିବାକୁ ପ୍ରୋସେସ୍ରେ ଥାଏ ଆସିବା ପାଇଁ, ସେତେବେଳେ ସେଇଟାକୁ ସେ ଅଟକେଇ ଦିଏ। କି ଯଦି ସେ ଖେଳୁଛି କି କିଛି ବି ଯଦି କରୁଛି ତାକୁ ଖୁସି ଲାଗିଲା ଭଳି ଆକ୍ଟିଭିଟି, ଯେଉଁଥିପାଇଁ ସେ ଚାହେଁନି କି ମୁଁ ଏବେ ଯିବି ଝାଡ଼ା, ତ ସେଇଟାକୁ ସେ ଅଟକେଇ ଦିଏ। ତା ଦ୍ୱାରା ବି ସେଇଟା ଅଟକି ଅଟକି ସେଇଟା କବ୍ଜରେ ପରିଣତ ହେଇଯାଏ। ଆଉ ଗୋଟେ ଜିନିଷ ହେଲା, ପିଲାମାନେ ଭାବନ୍ତି କି ଝାଡ଼ା ଯିବାଟା ଗୋଟେ ବୋରିଂ, କାରଣ ଆଉ କିଛି ଜିନିଷ ହେଲେ, ଖେଳ କି ଆଉ କିଛି ହେଲେ 2-3 ମିନିଟ୍ରେ ସେମାନେ ପୁଣି ଅଲଗା ଗୋଟେ ଜାଗାକୁ ପଳାନ୍ତି। ଲାଟ୍ରିନ୍ରେ ବସିବା ବେଳେ କ'ଣ ହୁଏ ନା, ସେଇ ଗୋଟେ ଜାଗାରେ ହିଁ ବସିବାକୁ ପଡ଼େ। ତ ସେମାନେ ସେଇଟାକୁ ଭାବନ୍ତି କି ଏଇଟା ବହୁତ ବୋରିଂ ଜିନିଷ। ତ ସେମାନେ ଲାଟ୍ରିନ୍ ଲାଗିଲେ ବି ସେମାନେ ଯିବାକୁ ଚାହାନ୍ତିନି, ସେମାନେ ଯାଆନ୍ତିନି। ତ ସେଇଟା ସେମିତି ବି ଅଟକେଇ ଦେଲେ ସେଇଟା ବି କବ୍ଜ ହେଇଯାଏ। ଆଉ ଯଦି ଯେମିତି ଆପଣ 12ରୁ, ସରି, 18ରୁ 24 ମାସ ଭିତରେ ପିଲାକୁ ପଟି ଟ୍ରେନିଂ ଦେଇପାରିବେ। ତା ପୂର୍ବରୁ ଦେଲେ କ'ଣ ହୁଏ ନା, ପିଲା ଠିକ୍ସେ ବସି ଜାଣେନି। ହଁ, ଯଦି ଯେଉଁଟାକି ଅନଲାଇନ୍ରେ ମିଳୁଛି ଛୋଟ ପିଲାଙ୍କ ପାଇଁ ଯେଉଁ ଲାଟ୍ରିନ୍ ଯିବା ପାଇଁ, ସେଇଟା ଯଦି ଆଣିକି ଆପଣ ଆଗରୁ ଅଭ୍ୟାସ କରାଇବେ, ତାହେଲେ ଠିକ୍ ଅଛି। ବଟ୍ ଯେଉଁମାନେ ନିଜ ଲାଟ୍ରିନ୍ରେ ବସାଇବା ପାଇଁ ଚାହିଁବେ, ତାହେଲେ 18ରୁ 24 ମାସ ଭିତରେ ଆପଣ ଅଭ୍ୟାସ କରିପାରିବେ। ତ ଏଇଟା ହେଉଛି ତା'ର ମାନେ କବ୍ଜ ହେବାର କାରଣ। ତ ସିମ୍ପଟମ୍ସ ହେଉଛି ପିଲା, ଏବେ ଚାଲନ୍ତୁ କଥା ହେବା ସିମ୍ପଟମ୍ସ। ସିମ୍ପଟମ୍ସ ହେଉଛି ପିଲା ବହୁତ ହାର୍ଡ଼ ହେଇଯାଏ ଯେତେବେଳେ ଝାଡ଼ା, ପିଲାକୁ ବହୁତ କଷ୍ଟ ହେଇଥାଏ ଝାଡ଼ା ଯିବା ପାଇଁ, ଆଉ ସେ ବହୁତ ଜୋର ଦେବା ପାଇଁ ତାକୁ ପଡ଼ିଥାଏ ଝାଡ଼ା। ତ ଆଉ ବେଳେବେଳେ କ'ଣ ହୁଏ ନା, ସେ ଝାଡ଼ା ଯେତେବେଳେ ବାହାରକୁ ଆସେ, ମଳଦ୍ୱାର କଟି ଯାଇକି ବ୍ଲଡ଼ ବାହାରିଥାଏ, ଯେଉଁଟାକି ବହୁତ ପେନ୍ ହୁଏ, ବ୍ଲଡ଼ ବି ପଡ଼ିଥାଏ ଝାଡ଼ାରେ। ନହେଲେ ଆପଣ ଦେଖିବେ ପିଲା ପ୍ୟାଣ୍ଟରେ ବି ଟିକେ ଟିକେ ଝାଡ଼ା ଲାଗିଥାଏ ଲିକ୍ୱିଡ଼ ଭଳିଆ। ଆଉ ପିଲା ପେଟରେ ବି ବହୁତ ପେନ୍ ହୁଏ, ଖାଇବାକୁ ତାକୁ ଇଚ୍ଛା ହୁଏନି, ପିଲା ଖାଏନି, ଇରିଟେଟ୍ ହୁଏ, ଚିଡ଼ଚିଡ଼ା ହୁଏ। ତ ଏମିତି ସବୁ ତା'ର ସିମ୍ପଟମ୍ସ ଦେଖାଯାଏ। ତ ୟାର କିଛି ହୋମ୍ ରେମିଡ଼ି ମୁଁ ଆଣିଛି, ଯେଉଁଥିରେ ଆପଣ କନଷ୍ଟିପେସନ୍ ସାଙ୍ଗେ ସାଙ୍ଗେ ଦୂର କରିପାରିବେ ଆଉ ପିଲା ଠିକ୍ସେ ପଟି ଝାଡ଼ା ବି କରିପାରିବ ଆଉ ତାକୁ କିଛି ବି ପ୍ରୋବ୍ଲେମ୍ ହେବନି। ତ ଚାଲନ୍ତୁ କଥା ହେବା ହୋମ୍ ରେମିଡ଼ି ଆପଣ କ'ଣ ଟ୍ରାଏ କରିପାରିବେ। ଫାଷ୍ଟ ହେଉଛି ପିଲାକୁ ପେଟରେ ସୋରିଷ ଗରମ କରିକି ଟିକେ ସୋରିଷ ତେଲ ତା ପେଟରେ ମାରିବେ, ମାନେ ମାଲିସ କରିବେ ଧୀରେ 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 ଧୀରେ, ରାଇଟ୍ ସାଇଡ଼୍ରୁ ନେଇକି ଲେଫ୍ଟ ସାଇଡ଼୍ ଏମିତି ନେଇକି ପୁଣି ତଳକୁ ଏମିତି କରିକି ମାଲିସ କରିବେ। ତା ଦ୍ୱାରା କ'ଣ ହୁଏ ନା, ଆପଣ ବି ଜାଣିଥିବେ କି ସୋରିଷ ତେଲ ପେଟରେ ମାରିଲେ ପେଟ ଗରମ ହେଇଯାଏ ଆଉ ଯଦ୍ୱାରା କି ଝାଡ଼ା ହେଇଯାଏ। ତ ସୋରିଷ ତେଲ ମାରିବା ଦ୍ୱାରା ସେ ଯେଉଁ ହାର୍ଡ଼ ହେଇଯାଇଥାଏ ଝାଡ଼ାଟା, ସେଇଟା ଧୀରେ ଧୀରେ ଲିକ୍ୱିଡ଼ ହେଇଯାଏ, ତ ଯେଉଁଟାକି ଇଜିଲି ବାହାରି ଆସେ।
ତ ଆପଣ ପେଟରେ ସେଇଟା ଗୋଟେ ହେଇଗଲା। ସେକେଣ୍ଡ ହେଉଛି କି ଆପଣ ଯେମିତି ଗୋଟେ କଟନ୍ର କପଡ଼ା ନେଇଗଲେ, ପାଣି ଗରମ କରିଦେଲେ, ଯେତିକି ପିଲା ସ୍କିନ୍ରେ ଟଚ୍ ହେଇପାରିବ, ଆପଣ ଫାଷ୍ଟ ଚେକ୍ କରିବେ କେତେ ଗରମ ପାଣି ଅଛି। ତ ତାପରେ ପିଲା ସେଇଥିରେ ଗରମ ପାଣିରେ ବୁଡ଼େଇକି ଚିପିକି ପୁଣି ପିଲା ପେଟରେ ଏମିତି ସେକ ଦେଇପାରିବେ, ଯେଉଁଥିରେ ପିଲାକୁ ବହୁତ ଆରାମ ଲାଗିଥାଏ ଆଉ ସେ ଯେଉଁ ହାର୍ଡ଼ ଝାଡ଼ାଟା ସେଇଟା ବି ତରଳି ଯାଇଥାଏ। ଆଉ ତାପରେ ହେଉଛି, ଯଦି ଏମିତି ପ୍ରୋବ୍ଲେମ୍ ହେଉଛି, ତାହେଲେ ପିଲାକୁ ଆପଣ ଫ୍ରୁଟ୍ସ ଦିଅନ୍ତୁ, ଯେମିତି ନାସପାତି ଆଉ ହେଇଗଲା ପାଚିଲା ଅମୃତଭଣ୍ଡା। ପାଚିଲା ଅମୃତଭଣ୍ଡାକୁ ଆପଣ ପିଲାକୁ ସେଇଟା ବହୁତ ପାଚିଲା ଅମୃତଭଣ୍ଡା ସବୁଠୁ ବେଶୀ ଇଫେକ୍ଟିଭ୍। ଆପଣ ପାଚିଲା ଅମୃତଭଣ୍ଡାକୁ ପେଷ୍ଟ କରିଦେବେ, ତାପରେ ପିଲାକୁ ଚାମଚରେ ଯେମିତି ଆପଣ ଖୁଆନ୍ତି ସେମିତି ଖୁଆଇ ପାରିବେ। ତ ସେଇଥିରେ ବି ବହୁତ ଜଲ୍ଦି ଯଦି କବ୍ଜ ହେଇଥିବ ତାହେଲେ ଠିକ୍ ହେଇଯାଏ। ତ ଆପଣ ଏପଲ୍, ଏମିତି ବାନାନା ଦେବେନି, ଆଉ ସବୁ ଜିନିଷ ଆପଣ ଖୁଆଇ ପାରିବେ। ତାପରେ ହେଉଛି ଥାର୍ଡ଼ ହେଉଛି, ଆପଣ ପିଲା ବଡ଼ିରେ ଯଦି ପାଣିର କମି ଥାଏ ତାହେଲେ ବି କବ୍ଜ ହେଇଥାଏ। ଯେତେବେଳେ ବର୍ଷା ଦିନ, ଶୀତ ଦିନ ହେଲେ ପିଲା ପାଣି ବହୁତ କମ୍ ପିଇଥାନ୍ତି, ତ ଖାଇବା ଡାଇଜେଷ୍ଟ ହେଇପାରେନି। ସେଥିପାଇଁ ଆପଣ ନଖ ଉଷୁମ ପାଣି କରିକି ତାକୁ ବାର ବାର ପାଣି ପିଆନ୍ତୁ। ପାଣି ପିଇବା ଦ୍ୱାରା ବି ପଟି ଇଜିଲି ବାହାରିଯିବ। ତ ଟିକେ ନଖ ଉଷୁମ ପାଣି କରିକି ଆପଣ ପିଆଇ ପାରିବେ। ଯଦି ଆପଣ ଭାବୁଛନ୍ତି କି ଗାଈ କ୍ଷୀର ପିଇବା ଦ୍ୱାରା, ବହୁତ ସାରା ପିଇବା ଦ୍ୱାରା କବ୍ଜ ହେଉଛି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଚେଞ୍ଜ କରିପାରିବେ। ନହେଲେ ଗାଈ କ୍ଷୀର ଯେତେବେଳେ ବି ଗରମ କରୁଛନ୍ତି, ସେଥିରେ ଟିକେ ପାଣି ମିଶାଇକି ଗରମ କରିକି ଦେଇପାରିବେ। ନହେଲେ ଆପଣଙ୍କ ପାଖରେ ଯଦି ଫେସିଲିଟି ଅଛି, ତାହେଲେ ମଇଁଷି କ୍ଷୀର ବି ପିଲାକୁ ଦେଇପାରିବେ। ତ ଆପଣ ସେଇଟାକୁ ଚେଞ୍ଜ କରିଦେବେ ଯଦି ଯେଉଁଥିରେ ଲାଗୁଛି କି ଆପଣଙ୍କୁ ପିଲାର ଇଏ ହେଉଛି, କବ୍ଜ ହେଉଛି। ଆଉ ତାପରେ ହେଉଛି ଦହି। ଦହି ପିଲାଙ୍କ ପାଇଁ ବହୁତ ଭଲ। ପିଲାଙ୍କ ମାଇଣ୍ଡ ଡେଭଲପ୍ ପାଇଁ ବି ଦହି ବହୁତ ଭଲ। ତ ଆପଣ କ'ଣ କରିବେ, ଭାତ ସାଙ୍ଗରେ ଦହି ଖାଇବା ପାଇଁ ଦେଇପାରିବେ, ଲସି ବନେଇକି ପିଲାକୁ ଦେଇପାରିବେ ପିଇବା ପାଇଁ। ସେଇଥିରେ ବି କବ୍ଜ ବହୁତ ଜଲ୍ଦି ଠିକ୍ ହେଇଯାଇଥାଏ। ଆଉ ଯେତେବେଳେ ବି କବ୍ଜ ହେଇଥାଏ ପିଲାଙ୍କୁ, ତାଙ୍କର ଯେଉଁ ଖାଇବାର କ୍ୱାଣ୍ଟିଟିଟା ଆପଣ କମ୍ କରିଦେବେ। ସେ ଯେତିକି ଖାଉଥିଲା ତାଠୁ ଟିକେ କମ୍ କରିଦେବେ ଖାଇବାର କ୍ୱାଣ୍ଟିଟି, କାରଣ ବହୁତ ଖାଇଦେବ ଆଉ ଝାଡ଼ା ଯାଇ ନ ପାରିଲେ ବହୁତ ପ୍ରୋବ୍ଲେମ୍ ହେଇଥାଏ। ପିଲା ପେଟରେ ବି ବହୁତ ପେନ୍ ହେଇଥାଏ। ତ ଆପଣ ଖାଇବାର ସେ ଯେଉଁ କ୍ୱାଣ୍ଟିଟିଟାକୁ କମ୍ କରିଦେବେ, ବଟ୍ ଖାଇବା ବନ୍ଦ କରିବେନି। ଖାଇବା ବନ୍ଦ କଲେ ଆହୁରି ପ୍ରୋବ୍ଲେମ୍ ହେଇଥାଏ। ଆଉ ତାପରେ ଖାଇବାର କ୍ୱାଣ୍ଟିଟି କମ୍ କରିକି ପାଣିର କ୍ୱାଣ୍ଟିଟିଟାକୁ ଆପଣ ବଢ଼େଇ ଦେବେ। ଆଉ ତାପରେ ହେଉଛି, ପିଲାକୁ ଆପଣ ଯେତେବେଳେ ବି ପଟି କରିବା ପାଇଁ ନେଉଛନ୍ତି, ପିଲାକୁ ଶିଖାନ୍ତୁ କି ସେଇଟା ବି ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍, ସେଇଟା ବି ଆମ ପାଇଁ ହେବା ବହୁତ ଜରୁରୀ। ସେମାନଙ୍କୁ ଯେଉଁ ଲାଗେ କି ଏଇଟା ବୋରିଂ, ଏତେ ଟାଇମ୍ ବସିବା ମାନେ ବହୁତ ବୋର୍ ଲାଗେ, ତ ଆପଣ ସେଇ ଜାଗାରେ ପିଲାକୁ ଯେତେବେଳେ ବି ଆପଣ ଲାଟ୍ରିନ୍କୁ ନେଉଛନ୍ତି, ଲାଟ୍ରିନ୍ କରିବା ପାଇଁ ସେମାନଙ୍କ ସହ ଏନଗେଜ୍ ରୁହନ୍ତୁ, ରାଇମ୍ସ ଗାଆନ୍ତୁ, ଷ୍ଟୋରି ଶୁଣାନ୍ତୁ, ଫନି ଫେସ୍ ବନାନ୍ତୁ। ଯଦି ଏସବୁ ବି ହେଉନି, ତାହେଲେ ପିଲାଙ୍କ ହାତରେ ହ୍ୟାଣ୍ଡ ୱାଶ୍ ଟିକେ ଦେଇଦିଅନ୍ତୁ, ତାଙ୍କୁ ମଗ୍ରେ ପାଣି ଦେଇ ଦିଅନ୍ତୁ। ସେଇଥିରୁ ଯେଉଁ ବବୁଲ୍ସ ଗୁଡ଼ାକ ବାହାରେ, ସେଇଥିରେ ବି ପିଲା ବହୁତ ଏନ୍ଜୟ କରିଥାଏ, ବହୁତ ଟାଇମ୍ ଯାଏଁ ଲାଟ୍ରିନ୍ରେ ରହିଥାଏ। ଇନଫ୍ୟାକ୍ଟ ଲାଟ୍ରିନ୍ ନ ଲାଗିଲେ ବି ପିଲାଙ୍କୁ ପାଣି ସହ ଖେଳିବା ପାଇଁ ସେମାନେ ସେଇଠିକି ଯିବା ପାଇଁ ଚାହିଁଥାନ୍ତି। ତ ଆପଣ ଯଦି ପିଲା ଟିକେ ପାଣି ଖେଳିଲେ ଆପଣ ଯଦି କହିବେ କି ନା ଥଣ୍ଡା ହେଇଯିବ କି ଏମିତି ଯଦି ରୋକିବେ, ଅଟକେଇବେ, ତାହେଲେ ପିଲା ବୋରିଂ ହେଇଯିବ ବସି ବସି। ତ ଆପଣ ସେମିତି କରନ୍ତୁ। ଆଉ ପିଲାଙ୍କୁ କୁହନ୍ତୁ କି ଯେତେବେଳେ ବି ଲାଟ୍ରିନ୍ ଲାଗୁଛି ସେମାନେ କୁହନ୍ତୁ, କାରଣ ସେଇ ଜିନିଷ ଗୁଡ଼ାକୁ ଅଟକେଇ ଦେବା ଦ୍ୱାରା ହିଁ ଏତେ ସବୁ ପ୍ରୋବ୍ଲେମ୍ ହୁଏ। ତ ଏମିତି କରିକି ଆପଣ କବ୍ଜ ଠିକ୍ କରିପାରିବେ। ତାପରେ ହେଉଛି ଲାଷ୍ଟ ରେମେଡ଼ି, ଏଇଟା ବି ବହୁତ ଇଫେକ୍ଟିଭ୍, କରିକି ଦେଖିବେ, ନିଶ୍ଚିତ କାମ ଆସିବ। ସେଇଟା ହେଉଛି ଆପଣ ପିଲାର ସବୁ ଖାଇବାରେ ଘିଅ ୟୁଜ୍ କରନ୍ତୁ, କାରଣ ଘିଅ ବଡ଼ିରେ ବହୁତ ଗରମାହଟ ଆଣିଥାଏ ଆଉ ସବୁ ପିଲା ଇଜିଲି ଡାଇଜେଷ୍ଟ ବି କରନ୍ତି। ଆଉ ଖାଇବାକୁ ଦିଅନ୍ତୁ। ତା ସହ ରାତିରେ ଯେତେବେଳେ ପିଲା ଶୋଉଛି, ଆପଣ ତା ପାଦରେ ଘିଅ ମାଲିସ କରିଦିଅନ୍ତୁ। ଘିଅ ମାଲିସ କରିବା ଦ୍ୱାରା ପିଲାକୁ ବହୁତ ରିଲିଫ୍ ଲାଗିଥାଏ ଆଉ ବଡ଼ିରେ ଯେଉଁ ଗରମାହଟ ଆସିଥାଏ, ତା ଦ୍ୱାରା ବି ପିଲାର ଯେଉଁ କବ୍ଜ ହୁଏ ସେଇଟା ଲିକ୍ୱିଡ଼ ଫର୍ମରେ ଆସିଯାଏ ଆଉ ଇଜିଲି ଝାଡ଼ା ହେଇଯାଏ। ତ ଏମିତି କରିକି ଆପଣ ଠିକ୍ କରିପାରିବେ। Thank you, bye bye. Video ଭଲ ଲାଗିଲେ ସବସ୍କ୍ରାଇବ୍।